ନମସ୍କାର, ଜୟ ଜଗନ୍ନାଥ। Welcome to my channel. ତ ଆଜି ମୋତେ ଟିକେ ବହୁତ ଇଚ୍ଛା ହେଇଛି ମାନେ ଜଗା ପାଖକୁ ଯିବା ପାଇଁ। ତ ଆଜି ଟିକେ ବାହାରିଛି ପୁରୀ ଯିବୁ, ସମସ୍ତେ ମିଶିକି ବାହାରିଛୁ ଯିବୁ ପୁରୀ। ତ ମୁଁ ସେଇଠି ଗଲେ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି, କାହିଁକିନା ଆଜି ଜାଣିଛନ୍ତି ରଥଯାତ୍ରା ଟାଇମ୍, ବହୁତ ଭିଡ଼। ସେମିତି ଯଦି ପାଖରୁ ଭିଡ଼ିଓ ନ ହେଇପାରେ, ସେମିତି କିଛି ଟିକେ ଭିଡ଼ିଓ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ରିକ୍ୱେଷ୍ଟ କରିବି, ମୋ ଭିଡ଼ିଓଟି ଲାଷ୍ଟ ଯାଏ ଦେଖିବେ, ଲାଇକ୍ କମେଣ୍ଟ କରିବେ। ତ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ନିହାତି ସବସ୍କ୍ରାଇବ୍ କରିବେ। ତ ପ୍ଲିଜ୍ ରିକ୍ୱେଷ୍ଟ କରିବି। ତ ଚାଲନ୍ତୁ ଯିବା। ତ ମୁଁ ଗଲେ ସେଠି ଆପଣଙ୍କ ସହିତ ଭିଡ଼ିଓ ସେୟାର କରୁଛି।
ତ ବାଟରେ ଯିବା ଟାଇମ୍ରେ ତ ବିକଳିନନ୍ଦ ରସଗୋଲା ଦୋକାନ, ତାର ବି ମୁଁ ଭିଡ଼ିଓ ବନେଇଦେଲି।
ଏହି ପବିତ୍ର ଅବସରରେ ଆପଣଙ୍କୁ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇବା ସହିତ ଆପଣଙ୍କ ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି।
କିରୋସିନି ଚାଲିଲେ।
କଲ୍ କରନ୍ତୁ 0674616565।
ଏପଟେ ଗୋଟେ ଟ୍ରେନ୍ ଟ୍ରାକ୍ ଅଛି।
ନିଜ ମନପସନ୍ଦର ରୂପରେ ପାଆନ୍ତୁ ବେଷ୍ଟ।
ଏଇଠି କେତେ ଚିତ୍ର ହେଇଛି।
ଚିତ୍ର।
ଏଇ ଯୋଉ ଦର୍ଶନ ଆପଣମାନେ କରୁଛନ୍ତି, ଏକୁ ବନ୍ଦ କରିବାକୁ ଆମେ ବାଧ୍ୟ ହବୁ। ତେଣୁ ଅନୁରୋଧ, ଆପଣମାନେ ଶୀଘ୍ର ଶୀଘ୍ର ଦର୍ଶନ କରି ଚାଲିଯାଆନ୍ତୁ। ଚାଲିବ। ହରି ବୋଲ। ହଁ, କୁଆଡ଼େ ଚାଲିବ? ଚାଲିବ। ହଁ।
ଜଗାକୁ ଟିକେ ଭଲସେ ଦର୍ଶନ କରିବା ପାଇଁ ଆମେ 2 ରାଉଣ୍ଡ ମାରିଥିଲୁ। ତ ଯାଉ, ବହୁତ ବଢ଼ିଆ ସେ ଦର୍ଶନ ହେଇଥିଲା, ବହୁତ ଖୁସି ଲାଗିଥିଲା।
ମୋବାଇଲ ରଖନ୍ତୁ, ଚାଲନ୍ତୁ, ଆଗକୁ ଆଗକୁ ଚାଲନ୍ତୁ।
ମହାପ୍ରଭୁଙ୍କର ପହଣ୍ଡି ହେଇନି, ସନ୍ଧ୍ୟାବେଳେ ପହଣ୍ଡି ହେବ ଆଉ।
ଚାଲ ଚାଲ ଚାଲ।
ମାଉସୀ ମା ମନ୍ଦିର ଗଛ ଅଛି ତ।
ବୋଉ ବାପାଙ୍କୁ ଏଇଠି ଆଣେ, ଠିଆ କରି ଏଇଠି।
ହଁ, ଏପଟେ ଖାଇବା ସବୁ ଦିଆହଉଛି, ମହାପ୍ରସାଦ ଦିଆହଉଛି, ମାନେ ପ୍ରଭୁଙ୍କ ପ୍ରସାଦ ଏଇଠି ଦିଆହଉଛି। କେତେ ଲୋକ ଲାଇନ୍ ଦେଇଛନ୍ତି।
ଧୋଇ ଦେଇଛି।
କାଳିଆ ବାଟ କହିଲା ଭଣ୍ଡା ଆସିଥିଲି ଜଗପୁରୀ।
ଏଠି ଠିଆ ହଉନି।
ଖାଲି ପାର୍କିଂ କେମିତି ହେଇଛି ଦେଖ। ବହୁତ ପାର୍କିଂ ହେଇଗଲା ନା ମନ୍ଦିର ସେପଟେ। ଆମେ ଯୋଉ ଗୋଟେ ରଖିଥିଲୁ ଯୋଉ ପାର୍କିଂଟା।
ସେଠି ସେଟା ଆଉ କେତେ ପାର୍କିଂ ହେଲା ପାର୍କିଂ।
ପାର୍କିଂ ବହୁତ ହେଇଗଲାଣି। ଏ ସି ବିଚ୍ ସାଇଡ୍ରେ ସବୁ ଦୋକାନ ଫୋକାନ ହେଇଛି, ଦେଖା ହଉନି।
ଲୋକ ଗାଧେଇବେ ସବୁ ଆସିକି ଏଠି।
ମହୋଦଧି।
ସୂଚନା କେନ୍ଦ୍ର ଯାଇ ପଚାରେ କି ମନ୍ଦିର ଯିବୁ ବୋଲି ଗାଡ଼ିଟା କେନ୍ଦ୍ର। ଆମେ ଏଇ ରୋଡରେ ଭିତରକୁ
ଏବେ ବୁଲାବୁଲି ସରିଲା, ଦର୍ଶନ ବହୁତ ବଢ଼ିଆ ସେ ହେଲା। ତ ଏବେ ଆମେ ଯିବୁ କରମଳା, ଅଭିରାମ ପରମହଂସ ତାଙ୍କର ମନ୍ଦିର ଅଛି। ତ ଆସିଛୁ ଏକାଥରେ ସେଇଠି ବି ଦର୍ଶନ କରିକି ଯିବୁ। ଚାଲନ୍ତୁ, ମୁଁ ଦେଖାଉଛି ଅଭିରାମ ପରମହଂସ ତାଙ୍କ ମନ୍ଦିର ବି ମୁଁ ଦେଖେଇବି ଆପଣଙ୍କୁ। ଚାଲନ୍ତୁ। ଆମେ ଆସି ପହଞ୍ଚିଗଲୁ କରମଳାରେ। ପୂଜା ଭଜନ କୀର୍ତ୍ତନ ଚାଲିଛି। ଗେଟ୍ଟା ମୁଁ ଦେଖେଇ ପାରିଲିନି, ଏମିତି ରହିଲା। ଆଉ ସେପଟେ ଯେ ମନ୍ଦିର, ଦିନ ହେଇଥିଲେ ଟିକେ ଦେଖେଇଥାନ୍ତା, ରାତିରେ ଠିକ୍ ସେ ଜଣା ପଡ଼ୁନି। ଏ ପୋଖରୀରେ ନୀଳ ଲାଗିଥିବ ଦେଖିକି ଅଛନ୍ତି।
ମୟୂର ବା ମୟୂର।
କେତେ ଠେକୁଆ। ଏଇଠି ମୟୂର ନା, ତା ପୁଚ୍ଛ ଝଡ଼ି ଯାଇଛି।
ସେ
ସେ ପୁଚ୍ଛ ମେଲେଇନି।
ନା, ତା ପୁଚ୍ଛ ଲମ୍ବ। ଏଇଠି ସେ ଜେଜ ଖସି ଯାଇଥିଲେ।
ଏଇଠି ବା ବୁଢା ହବଳେଇକି ପଡୁଛି। ଏଇ ଗୁଣ କୋଉଠି ହାତ।
ବଡ ପୋଖରୀଟା ନାଇଁ?
ଏଇ ଖାଡୁ କାଇଁ ଯାଉଛୁ?
ଏପଟେ ଚନ୍ଦନ ପୋଖରୀ, ମଝିରେ ଗୋଟେ ମନ୍ଦିର ଅଛି ନାଇଁ? କେତେ ବଢିଆ ଲାଗୁଛି ପୁରା ମନ୍ଦିର ପରିସର, ବଢିଆ ଲାଗୁଛି। ଏପଟେ ଏଣ୍ଟ୍ରି, ଭିତରେ ଆଲାଉ। ତାଙ୍କର ଆସ୍ଥାନ ଅଛନ୍ତି ପ୍ରଭୁ। ଏଠି ଭଜନ କୀର୍ତ୍ତନ ହଉଥିଲା। ଏଠି ମନ୍ଦିର। ଏଇଠି ପ୍ରଭୁଙ୍କର ଅଛି କିଛି ବିଗ୍ରହ।
ପାଦ ପାଦ।
ଠାକୁରଙ୍କର ଦେହତ୍ୟାଗ କରିଥିଲେ ଏଇଠି।